ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଦୁଇଟି ଟ୍ରାକ୍ଟର, ଗୋଟିଏ କାର। କଟକ ଜିଲ୍ଲା ନରସିଂହପୁର_ବ୍ଲକ_ବଡଭୁଇଁ_ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଆଁରେ ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ଯାନ୍ତ୍ରିକ ଗାଡି। ନିକଟରେ ଥିବା ଆମ୍ବ ଓ ନଡ଼ିଆ ଗଛରେ ମଧ୍ୟ ନିଆଁ ଧରିଥିଲା। ବାଲିଝରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୟାବହ ଅଗ୍ନିକାଣ୍ଡ ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ କାର ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର_ବ୍ଲକ_ବଡଭୁଇଁ_ଗାଁରେ ଏହି ନିଆଁ ଲାଗିଥିଲା ଏବଂ ନିଆଁର ଆଁରେ ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ଯାନ୍ତ୍ରିକ ଗାଡ଼ି। ନିକଟରେ ଥିବା ଆମ୍ବ ଆଉ ନଡ଼ିଆ ଗଛରେ ବି ନିଆଁ ଧରିଥିଲା। ବାଲିଝର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଦୁଇଟି ଟ୍ରାକ୍ଟର, ଗୋଟିଏ କାର। କଟକ ଜିଲ୍ଲା ନରସିଂହପୁର_ବ୍ଲକ_ବଡଭୁଇଁ_ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଆଁରେ ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ଯାନ୍ତ୍ରିକ ଗାଡ଼ି। ନିକଟରେ ଥିବା ଆମ୍ବ ଓ ନଡ଼ିଆ ଗଛରେ ମଧ୍ୟ ନିଆଁ ଧରିଥିଲା। ବାଲିଝରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୟାବହ ଅଗ୍ନିକାଣ୍ଡ ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ କାର ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର_ବ୍ଲକ_ବଡଭୁଇଁ_ଗାଁରେ ଏହି ନିଆଁ ଲାଗିଥିଲା ଏବଂ ନିଆଁର ଆଁରେ ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ଯାନ୍ତ୍ରିକ ଗାଡ଼ି। ନିକଟରେ ଥିବା ଆମ୍ବ ଆଉ ନଡ଼ିଆ ଗଛରେ ବି ନିଆଁ ଧରିଥିଲା। ବାଲିଝର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲା, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।